ଆପଣଙ୍କ ପରିଚୟ କ'ଣ, ଆପଣଙ୍କ ନାଁ କ'ଣ?
ଆମ ଘର ଭୁବନେଶ୍ୱର, ମୋ ନାଁ ହେଉଛି ବିଜୟ କୁମାର ରାୟ।
କ'ଣ କହିବେ, ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା ସାର୍, ଆକ୍ଚୁଆଲି ମୋର ଗୋଟେ ଜଗନ୍ନାଥ ମନ୍ଦିରରେ ଗୋଟେ ଅଦ୍ଭୁତ ମାନେ ଘଟଣା, ଆଲୋକିତ ଘଟଣା ଘଟିଥିଲା। ମୁଁ ଗୋଟେ ସେଇଟା ଟିକେ ବିଷୟରେ ଜଣାଇ ଚାହୁଁଛି। ଆକ୍ଚୁଆଲି ମୁଁ ଦିନେ ହନୁମାନ ମନ୍ଦିର ଇଏ ସାନ ଭଉଣୀ ସାଙ୍ଗରେ ଆସିଥିଲି, ଇଏ ବି ଆସିଥିଲେ, ମିସେସ୍ ଆସିଥିଲେ। ମୁଁ ତ ତା ପୂର୍ବଦିନ ହନୁମାନ ଚାଳିଶା କରୁଥିଲି। ଗୋଟେ ହନୁମାନ ଚାଳିଶା ଫଟୋ, ଛୋଟିଆ ଫଟୋ ବହିଟା ମୁଁ ରଖିକି ପୂଜା କରୁଥିଲି, ଗଦା ତଳେ ଥିଲା। ଇଏ ମୋତେ ପଚାରିଲା, ମିସେସ୍ ପଚାରିଲା, କହିଲା ଏଇ ବହିଟା ରଖି କାହିଁ ପୂଜା କରୁଛ? ମୁଁ କହିଲି ଏଇଟା ମୁଁ ରଖିଛି, ମୋତେ ସ୍ୱପ୍ନରେ ଭଗବାନ ଆସିଛନ୍ତି, କହିଲେ ଏଇ ଗଦା ଥିବା ଫଟୋ ରଖି ପୂଜା କର। ତ ମୁଁ ତାଙ୍କୁ ଛାଡ଼ିଦେଲି। ରାତି 12ଟାରେ ମୋ ସାନ ଭଉଣୀ ଗୋଆରେ ଆସି ପହଞ୍ଚିଲା, କହିଲା ଭାଇ ବାପ ଘରୁ ଜଣେଇକି ଆସିବ, ମୋ ଶ୍ୱଶୁର ପିଣ୍ଡ ପଡ଼ିବ। ମୁଁ ତାପରେ ତା ପରଦିନ ସକାଳ 12ଟାରେ ଆସି ଏଇଠି ପହଞ୍ଚିଲି। ପହଞ୍ଚିଲା ପରେ ଜଗନ୍ନାଥ ମନ୍ଦିର ମହାପ୍ରସାଦ ପାଇଲୁ। ତାପରେ 12ଟା ବେଳକୁ, ତା ପୂର୍ବଦିନ 12ଟା ବେଳକୁ ଇଏ ପଚାରିଥିଲା ହନୁମାନ ଫଟୋ ରଖି କାହିଁ ପୂଜା କରୁଛ? ତାପରେ ଇଏ ଯୋଡ଼େ ତୁଳସୀ ପତ୍ର ଲକ୍ଷ୍ମୀ ମନ୍ଦିରରୁ ପାଇଲା, ମୋତେ କହିଲେ ପତ୍ର ଦୁଇଟି ରଖ ପକେଟରେ। ମୁଁ କହିଲି ଠିକ୍ ଅଛି, ରଖିଛି। ମହାପ୍ରସାଦ ପାଇଲା ଭିତରେ ଦେଉଳ ଭିତରକୁ ଗଲୁ, ଗୋଟେ ଭୋଗ ଦୋକାନକୁ ଯାଇକି ଗୋଟେ ନ୍ୟୁଜ୍ ପେପର ମାଗିଲୁ, ଭାଇନା ଗୋଟେ ପେପର ଦିଅନ୍ତୁ, ମୁଁ ତୁଳସୀ ପତ୍ର ଗୁଡ଼େଇବି। ସିଏ ଯେତେବେଳେ ନ୍ୟୁଜ୍ ପେପରଟା କାଟିକି ଏଡ଼ିକି ଗୋଟେ ପେପର ମୋତେ ଦେଲେ, କାଟିକି ଦେଲା ପରେ ସେ ନ୍ୟୁଜ୍ ପେପରରୁ ଆଜ୍ଞା ହନୁମାନ ଫଟୋ ପୁରା ପ୍ରିଣ୍ଟ ହେଇଗଲେ। ଦେଉଳ ଭିତରୁ ପୁରା ହନୁମାନ ଫଟୋ ପ୍ରିଣ୍ଟ ହେଇଗଲେ। ଯେଉଁ ଫଟୋଟା ଆମେ ରଖି ପୂଜା କଲେ ସେଇ ସାଇଜ୍ର, ସେଇ ମାପର, ସେଇ ରଙ୍ଗର ଫଟୋ ପ୍ରିଣ୍ଟ ହେଇଗଲେ ମୋ ହାତରେ। ଆମକୁ ଦେଖିଲି, ମୁଁ ଦେଖ ହନୁମାନ ଫଟୋ ପ୍ରିଣ୍ଟ ହେଲେ, ତୁମେ ଗତକାଲି ଘରେ ପଚାରୁଥିଲ ଏ ଫଟୋ କାହିଁ ରଖି ପୂଜା କରୁଛ, ଦେଖ ସେଇ ଫଟୋ ବର୍ତ୍ତମାନ ମୋ ହାତରେ ଦେଉଳ ଭିତରେ। ତାପରେ ସେଇଟା କହିଲାକୁ ମୋ ରୁମ ଠିଆ ହେଉଛି। ତାପରେ ସେ ଫଟୋଟି ମୁଁ ଆଣିକି ପୂଜା କରିକି ବନ୍ଧେଇକି ପୂଜା କରୁଛି। ପୂଜା କଲା ପରେ ସେ ମୋର ଯାହା ଯାହା ମନସ୍କାମନା ଦୁଃଖ ସୁଖ ଅଛି ତାଙ୍କୁ ଜଣାଉଛି। ଦେଉଳ ଭିତରୁ ମୁଁ ସଦାବେଳେ କହେ, ପ୍ରଭୁ ଆପଣ ଜଗନ୍ନାଥ ସାକ୍ଷୀ, ଆପଣ ମୋ ଘରକୁ ଆସିଛନ୍ତି, ନିଜେ ଆସିଛନ୍ତି। ଓଡ଼ିଆ ନ୍ୟୁଜ୍ ପେପରରୁ ପ୍ରିଣ୍ଟ ହେଇଗଲା ହନୁମାନ ଫଟୋ ଆଜ୍ଞା, ବଡ଼ ଦେଉଳ ଭିତରୁ ଆଜ୍ଞା। ଏଇଟା ଗୋଟେ ଅନୁଭୂତି। ଆହୁରି କେତେ ଆଜ୍ଞା ଅନୁଭୂତି ପାଇଛି ବହୁତ। ତ ଆପଣଙ୍କ ସମୟ ନଷ୍ଟ ନ କରି ଆଉ କେତେବେଳେ ପୁଣି ଆସିକି ଆଉ କିଛି ଅନୁଭୂତି ଦେବି ଆପଣଙ୍କୁ ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣଙ୍କୁ ତ ଆପଣଙ୍କର ଅନୁଭୂତି ଜାଣିଲୁ। ମ୍ୟାଡ଼ାମ୍ ଟିକେ ଏପଟକୁ ଆସିବେ, ଆପଣଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଝୁମ୍ପା ମିତ୍ର ରାୟ। ମୁଁ ପେଶାରେ ହେଉଛି ଆଡ଼ଭୋକେଟ୍ ଆଉ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛି। ମୋର ଜେଜେବାପା ଥିଲେ ଡିଷ୍ଟ୍ରିକ୍ଟ ଜଜ୍। ତ ସିଏ ତାଙ୍କର ଯେତେବେଳେ ମାନେ ବ୍ରିଟିଶର୍ସ ମାନଙ୍କର, ସର୍ଟକଟ୍ରେ କହୁଛି, ତ ସିଏ ହେଲା କ'ଣ ତାଙ୍କର ପିଲା ଛୁଆ କିଛି ବଞ୍ଚୁନଥିଲେ। ତ ସିଏ ତାଙ୍କର ଗୁରୁଙ୍କର ଆଦେଶରୁ, ଯେଉଁ ବାସୁଦେବ ମହାରାଜଙ୍କର, ଆମେ ବୈଷ୍ଣବ, ବାପଘର ବୈଷ୍ଣବ, ତ ସିଏ ଯାଇକି ଭୃଗୁ ଦେଖିଲେ। ଭୃଗୁରେ ବାହାରିଲା କି ଯେ ତମେ ଯେକୌଣସି ଦେବୀ କି ଦେବତାଙ୍କୁ ସନ୍ତାନ ଭାବେ ରୂପରେ ଗ୍ରହଣ କଲେ ତମର ସନ୍ତାନ ବଞ୍ଚିବେ। ତ ଆମେ ତ ଓଡ଼ିଶାର ଲୋକ, ସିଏ ଆସି ସେତେବେଳେ ପ୍ରେସିଡେଣ୍ଟ ଗଜପତି ମହାରାଜଙ୍କର ଜେଜେବାପା ଥିଲେ ତାଙ୍କ, କାହିଁକିନା ମୋର ଜେଜେବାପା ଟେମ୍ପଲ୍ ମ୍ୟାନେଜମେଣ୍ଟରେ ଥିଲେ। ତ ସେ ଯୋଗାଯୋଗ କରିକି ଜଗନ୍ନାଥଙ୍କୁ ତାଙ୍କର ପୁତ୍ର ଭାବରେ ଗ୍ରହଣ କଲେ। ତାପରେ ତାଙ୍କ ପାଞ୍ଚ ସନ୍ତାନ ରହିଲେ, ମାନେ ତିନି ପୁଅ ଦୁଇ ଝିଅ ମୋ ବାପାଙ୍କୁ ନେଇକି। ତ ସେ ସେଥିରେ କଲେ କ'ଣ, ତ ପୁରୀରେ ଯେତିକି ଆମ ବାଲିସାହି ହାଇସ୍କୁଲ ସାମ୍ନାରେ ଆମ ଘର, ସେ ଯେତିକି ପୁରୀରେ ଯେତିକି ସମ୍ପତ୍ତି ଅଧା ଦେଇଦେଲେ ତାଙ୍କ ବଡ଼ ବଡ଼ ମାନେ ସବୁଠୁ ବଡ଼ ସନ୍ତାନ ଜଗନ୍ନାଥଙ୍କୁ, ଆଉ ହାଫ୍ ତାଙ୍କ ପାଞ୍ଚ ଭିତରେ ଦେଇଦେଲେ। ତ ସେଇ ଭାବରେ ଜଗନ୍ନାଥ ହେଉଛନ୍ତି ମୋର ବଡ଼ ବାପା। କିନ୍ତୁ ମୋତେ ମୋ ମା ପିଲାଦିନୁ ଶିଖେଇଥିଲେ ଯେ ଜଗନ୍ନାଥଙ୍କୁ ସବୁବେଳେ ସଖା ଭାବରେ ଗ୍ରହଣ କରିବୁ। ତ ମୁଁ ସେଦିନଠୁ ଜଗନ୍ନାଥଙ୍କୁ ସବୁବେଳେ I take him as my friend. ତ ଏ ହେଲା କ'ଣ ନା ସେ ମୁଁ ଏଇ ଆମେ ମାସେ ତଳେ ଆସିଥିଲୁ, ବହୁତ ନାଇଁ ମାସେ ନାଇଁ, ଜାନୁଆରୀ ମାସରେ ଆସିଥିଲୁ, ହଁ ମାସେ ତଳେ ଆସିଥିଲୁ ଆମେ। ବହୁତ ଗହଳି ହେଇଥିଲା। ତ ମୁଁ ଆଙ୍କୁ କହିଲି ଯେ ଦେଖ ମୁଁ ଏ ଗହଳି ଭିତରେ ପଶି ପାରିବିନି, କାରଣ ମୁଁ ତ ଛୋଟିଆ, ଚାପି ଚୁପି ମରିଯିବି। ମୁଁ ଯାଇକି ଲକ୍ଷ୍ମୀ ମନ୍ଦିର ପାଖରେ ଠିଆ ହେଇଛି, ତମେ ଆସ ଭାରି। ତ ସିଏ କହିଲେ ହଉ ଠିକ୍ ଅଛି। ମାନେ ଖାଲି ମୁଣ୍ଡ ଦେଖାଯାଉଥିଲା, ଆଉ କିଛି ଦେଖାଯାଉନଥିଲା। ମୁଁ ସେଠି ଛିଡ଼ା ହେଇଛି, ଗୋଟେ ଡିଙ୍ଗା ହେଇକି ଜଣେ ଆସିଲେ, ଆସି ମୋ ହାତଟା ଧରିଲେ, କହିଲେ ଯେ ଅଧା ବାଟରୁ ଫେରି ଯାଉଛୁ କ'ଣ, ଭିତରକୁ ଚାଲ। ତ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାଟି କରି କରି ପୁରା ଆଗକୁ ଗଲି, ମାନେ ରାସ୍ତା ଦୁଇପଟେ ଲୋକ ସବୁ ଫାଙ୍କା ହେଇଗଲେ, ମୁଁ ଭିତରେ ଭିତରେ ପଶି ପଶି ଗଲି, ପୁରା ରତ୍ନ ସିଂହାସନର ଆଗ ବେଡ଼ା ଯାଇ ଯାଇ ପହଞ୍ଚିଲି। ତ ସେଇଠି ଯାଇକି ମୋତେ ମୋ ହଜବେଣ୍ଡ ପଚାରିଲେ ଯେ ତମେ ଏଇଠି ଆସିଲ କେମିତି, ତମେ ପରା ମନା କରିଥିଲ ଆସିବନି। ମୁଁ କହିଲି ସିଏ ମାନେ ପଣ୍ଡା ଜଣେ ମୋତେ ନେଇ ଆସିଲେ। ଅନେଇଲା ବେଳକୁ ଦେଖିଲି ସେଥିରେ କେହି ନାହାନ୍ତି। ତ ମୁଁ ଜାଣିଲି ଜଗନ୍ନାଥ ମୋତେ ଭିତରେ ନେଇଯାଇଛନ୍ତି।
ସେତେବେଳେ ଆପଣ ଯେତେବେଳେ ଜାଣିଲେ ଯେ ମହାପ୍ରଭୁ ନିଜେ ଆସି ଆପଣଙ୍କ ହାତକୁ ଧରି ନେଇଛନ୍ତି ଦର୍ଶନ କରିବା ପାଇଁ, ସେ ଆନନ୍ଦର ଅଶ୍ରୁ ଆଜି ନିଗିଡ଼ି ପଡ଼ୁଛି ସେ କଥା ଭାବିଲା ବେଳକୁ। ଆପଣ ପ୍ରକୃତରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେଇ ଦିନଠାରୁ ବିଶ୍ୱାସଟା କେମିତି ଆସିଲା?
ତା ଛଡ଼ା ବି ତାପରେ ମୁଁ ସେ କହିଲି ବି ଜଗନ୍ନାଥଙ୍କୁ ଯେ ଦେଖ ତୁ ଯଦି ସତରେ ମୋର ସେଦିନ ମୋତେ ତୁ ହାତ ଧରି ନେଇଥିବୁ ତେବେ ମୋତେ ଗୋଟେ ପ୍ରମାଣ ଦେ, because ଓକିଲ, so I always need proof. ତ ସେଦିନ ଆପଣ ଏଇଟା ତାପରେ 2 ମାସ ହେଇଯାଇଥିଲା।
ମୁଁ ରାତିରେ ଶୋଇଲା ବେଳକୁ ଦେଖିଲି ରତ୍ନ ସିଂହାସନରୁ ଜଗନ୍ନାଥ ଓହ୍ଲେଇ ଆସୁଛନ୍ତି। ତାଙ୍କ ଫେସ୍ଟା ପୁରା ଜଗନ୍ନାଥ, କିନ୍ତୁ ହାତ ମାନେ ମଣିଷ ପରି। ମୋତେ କୁଣ୍ଡେଇ ଧରିଛନ୍ତି ପୁରା, ଦେଖି କହୁଛନ୍ତି ଯେ ମୁଁ ସେଦିନ ତୋତେ ନେଇକି ଯାଇଥିଲି।
ସ୍ୱପ୍ନରେ ଏହା ଆପଣ ଦେଖୁଛନ୍ତି?
ଆଜ୍ଞା, ଆଫ୍ଟର 2 ମନ୍ଥସ୍।